ସଂସଦର ବିଜେଡି କାର୍ଯ୍ୟାଳୟରେ ଓଡ଼ିଶାର ପ୍ରସଙ୍ଗ ଓ ସ୍ୱାର୍ଥ ନେଇ ଦଳୀୟ ସାଂସଦଙ୍କ ସହିତ ଆଲୋଚନା କରିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାବି ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଓଡ଼ିଶାର ଯେଉଁ ସ୍ୱାର୍ଥ ସମ୍ବଳିତ କିଛି ପ୍ରସଙ୍ଗ ରହିଛି, ତାକୁ ସଂସଦରେ ଉଠାଯାଉ, ଏ ସମ୍ପର୍କରେ ଆଲୋଚନା କରାଯାଇଛି ସାଂସଦମାନଙ୍କ ସହିତ ଏବଂ ଯେଉଁ ପ୍ରମୁଖ ଦାବିଗୁଡ଼ିକ ରହିଛି, ସେ ଦାବିଗୁଡ଼ିକୁ ଉପସ୍ଥାପନ କରିବା ଉପରେ ଜୋର ଦିଆଯାଇଛି। ସଂସଦରେ ଉଠୁ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଦାବି ଏବଂ ସଂସଦରେ ରାଜ୍ୟର ସ୍ୱାର୍ଥ ସମ୍ପର୍କିତ ଦାବି ଉଠାଇବା ପାଇଁ କୁହାଯାଇଛି। ବିଜେଡି ସଂସଦୀୟ ବୈଠକରେ ଯୋଗଦେଇ ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ଦାବି ଉଠାଇବାକୁ ମାନସ ମନ୍ଥନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସଂସଦର ବିଜେଡି କାର୍ଯ୍ୟାଳୟରେ ଓଡ଼ିଶାର ପ୍ରସଙ୍ଗ ଓ ସ୍ୱାର୍ଥ ନେଇ ଦଳୀୟ ସାଂସଦଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଦାବି ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
I'm here in Parliament to meet the MPs of the Biju Janata Dal and follow up on the various welfare schemes and development programs that they have to follow up for our state. I'm here in Parliament to meet the MPs of the Biju Janata Dal and follow up on the various welfare schemes and development programs that they have to follow up for our state.
ଦେଖୁଥିଲେ, ଯେଉଁ ଦାବିଗୁଡ଼ିକ ରହିଛି ଓଡ଼ିଶାର, ସେ ସ୍ୱାର୍ଥ ରକ୍ଷା ପାଇଁ, ରାଜ୍ୟର ସ୍ୱାର୍ଥ ରକ୍ଷା ଦୃଷ୍ଟିରୁ ସେ ଦାବିଗୁଡ଼ିକ ଉପସ୍ଥାପନ କରାଯାଉ ଏବଂ ରାଜ୍ୟର ସ୍ୱାର୍ଥ କିଭଳି ରକ୍ଷା ହୋଇପାରିବ, ସେ ନେଇ ସଂସଦର ଯିଏ ସାଂସଦ ରହିଛନ୍ତି ଓଡ଼ିଶାର, ସେମାନଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାର ଚିତ୍ର ମଧ୍ୟ ଦେଖୁଛନ୍ତି। ଏଥିସହିତ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦିଲ୍ଲୀରୁ ବ୍ୟୁରୋ ଚିଫ୍ ବିଭୂତି ପତି ଯୋଡ଼ି ହୋଇଛନ୍ତି। ବିଭୂତିଙ୍କ ସହିତ ଆଲୋଚନା କରିବା। ବିଭୂତି, ଯେତେ ଦାବି ରହିଛି, ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଯେଉଁ ସବୁ ଦାବି ରହିଛି, ସେ ଦାବିକୁ ଯଥାର୍ଥ ରୂପେ ଉପସ୍ଥାପନ କରାଯାଉ ସଂସଦରେ, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର କହିବା କଥା ଏକ, ଏବଂ ଦ୍ୱିତୀୟତଃ କେନ୍ଦ୍ରମନ୍ତ୍ରୀଙ୍କ ସହିତ ମଧ୍ୟ ଆଜି ଭେଟଘାଟର ସୂଚନା ରହୁଛି।
ଦେଖନ୍ତୁ, ଯାହା ଆମେ କାଲିଠୁ କହିଥିଲୁ, ଟିଆର୍ ବାଲୁଙ୍କ କଥା କୁହନ୍ତୁ, ସୁରେଶ ପ୍ରଭୁଙ୍କ କଥା କୁହନ୍ତୁ, ସେ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ୟୁଜୁଆଲି ଯାହା କୁହାଯାଏ the august guest of the parliament। ତେଣୁ ଆଜି ତାଙ୍କୁ ଅନେକ ବିରୋଧୀ ନେତାଙ୍କ ସହିତ ମଧ୍ୟ ଅନେକ ସଂସଦର ଯେଉଁ
I mean PM, HM, if you can share, sir.
Not this time, no.
Thank you so much, sir. Kindly meet.
I beg your pardon? No, not on this trip, no. Thank you.
Anything you would like to say on presidential election, sir? ठीक है, thank you so much, sir.
ମାନେ ତାଙ୍କୁ ପାଛୋଟି ନେଇଥିଲେ ଏବଂ ଗୋଟେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ତାଙ୍କୁ ଦଳମତ ନିର୍ବିଶେଷରେ ଦିଆଯାଇଥିଲା ସଂସଦ ପରିସରରେ। ଅନ୍ୟପଟରେ ଯଦି ଦେଖିବା, ଯେତେବେଳେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ତାଙ୍କୁ ପଚାରିଥିଲେ ରାଷ୍ଟ୍ରପତି ନିର୍ବାଚନ ଏବଂ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ, ସେ ତାକୁ ସିଧାସଳଖ ଏଡ଼ାଇ ଯାଇଥିଲେ। ସେ ବିଷୟରେ କୌଣସି ପ୍ରକାର ଆଲୋଚନା ବା ସିଦ୍ଧାନ୍ତ ବର୍ତ୍ତମାନ ନିଆଯାଇନାହିଁ। କୌଣସି ବିରୋଧୀ ଦଳର ନେତାମାନଙ୍କୁ ଭେଟିବେ କି, ସେ ପ୍ରସଙ୍ଗକୁ ମଧ୍ୟ ଏଡ଼ାଇଥିଲେ। ବହୁତ ଯାହା କୁହନ୍ତି ମାନେ ନୈତିକତା ଆଧାରରେ ସେ ସମସ୍ତ ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ, କିନ୍ତୁ ସିଧାସଳଖ କହିଥିଲେ ଯେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ମନ୍ତ୍ରୀଙ୍କ ସହିତ ସେ ଆଲୋଚନା କରିବେ। ଏହା ମଧ୍ୟ ଆଶା କରାଯାଉଛି ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା ହେବ। ଯଦିଓ ଆଜି ସମୟ ସ୍ଥିର ହୋଇପାରିନାହିଁ, ଯଦି ଆଜି ନ ହୋଇପାରିବ ଆସନ୍ତାକାଲି ନିଶ୍ଚିତ ଭାବରେ ସମୟ ସ୍ଥିର ହେବ, କିନ୍ତୁ ସବୁକିଛି ନିର୍ଭର କରୁଛି ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ। ଏଭଳି ପରିସ୍ଥିତିରେ ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁ ରହିଛି ବିଭିନ୍ନ ଦାବି ରହିଛି ବା ଓଡ଼ିଶାକୁ ଯେଉଁଭଳି ଭାବରେ ବିଭିନ୍ନ ପ୍ରସଙ୍ଗରେ ଉପେକ୍ଷା କରାଯାଉଛି, ସେସବୁ ପ୍ରସଙ୍ଗକୁ ନେଇ ସେ ନିଶ୍ଚିତ ଭାବରେ ସାଂସଦମାନଙ୍କୁ କହିଛନ୍ତି ଯେ
ବିଭୂତି, ଆଜି କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆପଣ କହୁଛନ୍ତି କି ଆଜି କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି କି କିଛି ପ୍ରସଙ୍ଗକୁ ନେଇକି, ଏବଂ ଆସନ୍ତାକାଲି ହୁଏତ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ହେଇପାରେ, ଏ ଇଙ୍ଗିତ ଆପଣ ଦେଉଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଦେଖିବେ ବିଜେଡି ସଂସଦୀୟ ଦଳର ବୈଠକ ଯେତେବେଳେ ସରିଥିଲା, ସେଣ୍ଟ୍ରାଲ ହଲ୍କୁ ସିଧାସଳଖ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଣ୍ଟ୍ରାଲ ହଲ୍ରେ ସେ କେତେକ ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିପାରିବେ, ଯାହା ଏପର୍ଯ୍ୟନ୍ତ ଜନସାଧାରଣଙ୍କ ନିକଟକୁ ବା ଗଣମାଧ୍ୟମ ନିକଟକୁ ଆସିପାରିନି। କିନ୍ତୁ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଯେତେବେଳେ ସେଣ୍ଟ୍ରାଲ ହଲ୍ରୁ ମୁଖ୍ୟମନ୍ତ୍ରୀ ବାହାରିବେ, ସେ ନିଶ୍ଚିତ ଭାବରେ ନିଜର ପ୍ରତିକ୍ରିୟା ରଖିବେ।
ଓକେ, ନିଶ୍ଚିତ ରୂପେ ପ୍ରତିକ୍ରିୟା ରଖିବେ, କିନ୍ତୁ ଆଜି ସାଂସଦମାନଙ୍କ ସହିତ କୋଉ ବିଷୟରେ ମୁଖ୍ୟତଃ ଆଲୋଚନା କରାଯାଇଛି ବିଭୂତି?
ଦେଖନ୍ତୁ, ଏଇଟା ଗୋଟିଏ ନିଭୃତ ଆଲୋଚନା ଥିଲା ସାଂସଦମାନଙ୍କ ସହିତ ଯେଉଁ ଆଲୋଚନା ରହିଥିଲା। ଯାହା ମୁଁ କହୁଛି, ସେ ସମ୍ପର୍କରେ ଗଣମାଧ୍ୟମକୁ କୌଣସି ସୂଚନା ଦିଆଯାଇ ନାହିଁ କି ଦିଆଯିବ ନାହିଁ। କିନ୍ତୁ ଏତିକି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁ ଦାବି ରହିଛି, କେନ୍ଦ୍ର ସରକାର ଯେଉଁଭଳି ଭାବରେ ଓଡ଼ିଶାର ସ୍ୱାର୍ଥକୁ ବିଭିନ୍ନ କ୍ଷେତ୍ରରେ ଉପେକ୍ଷା କରୁଛନ୍ତି, ସେସବୁ ପ୍ରସଙ୍ଗରେ ସଂସଦରେ ଦୃଢ଼ ଭାବେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ ଏବଂ ସେ ଦାବିକୁ କେନ୍ଦ୍ର ସରକାରଙ୍କ ନିକଟରେ ଉପସ୍ଥାପନ କରିବାକୁ ପଡ଼ିବ। ଯଦି ଆମେ କହିବା, ସେ ଉଷୁନା ଚାଉଳ ପ୍ରସଙ୍ଗ ହେଉ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି କଥା ହେଉ, ଏହିସବୁ ବିଭିନ୍ନ ପ୍ରସଙ୍ଗ, କାମ୍ପା ଫଣ୍ଡ କଥା ହେଉ, ଏଇ ଯେଉଁ ବିଭିନ୍ନ ପ୍ରସଙ୍ଗ ରହିଛି, ସେଇ ପ୍ରସଙ୍ଗର ଦାବିଗୁଡ଼ିକ ଉଠାଇବାକୁ ସଂସଦରେ ଏବଂ କେନ୍ଦ୍ର ସରକାରଙ୍କ ନିକଟରେ ଓଡ଼ିଶାର ନ୍ୟାଯ୍ୟ ପ୍ରାପ୍ୟ ମିଳିବାକୁ ଦାବି ଉପସ୍ଥାପନ କରିବାକୁ ଆଲୋଚନା ହୋଇଛି।
ନିହାତି ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ବିଭୂତି, ଏ 3 ଦିନିଆ ଗସ୍ତ କେତେ ଗୁରୁତ୍ୱ ବହନ କରୁଛି ମୁଖ୍ୟମନ୍ତ୍ରୀଙ୍କର?
ଦେଖନ୍ତୁ, ଏଇଟା ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗସ୍ତ ମୁଖ୍ୟମନ୍ତ୍ରୀଙ୍କର କୁହାଯିବ। କାରଣ ଦେଖନ୍ତୁ, ଯଦି ଆପଣ ଦେଖିବେ, ଯାହା ଆମେ କହିଛୁ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭଳି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ସମୟରେ ବା ଏକାଧିକ ସମୟରେ ସେ ସଂସଦକୁ ଆସନ୍ତି ନାହିଁ। ସେଥିପାଇଁ ତାଙ୍କୁ ଅଗଷ୍ଟ ଗେଷ୍ଟ କୁହାଯାଏ। ସଂସଦର, ପାର୍ଲାମେଣ୍ଟର ଅଗଷ୍ଟ ଗେଷ୍ଟ ନବୀନ ପଟ୍ଟନାୟକ ବୋଲି କୁହାଯାଏ। ଦଳମତ ନିର୍ବିଶେଷରେ ସମସ୍ତେ ତାଙ୍କୁ କୁହନ୍ତି। କାରଣ ଆସି ଅନେକ ତୁମ୍ବି ତୋଫାନ କରିବା, ଅନେକ ହୋ ହଲ୍ଲା କରିବା, ସେଇଟା ନବୀନ ପଟ୍ଟନାୟକଙ୍କର ଗୋଟେ ଅଭ୍ୟାସ ନୁହେଁ। ଅନ୍ୟ ବିରୋଧୀ ଦଳ ରାଜ୍ୟର, ଅନ୍ୟ ରାଜ୍ୟର ବିରୋଧୀ ଦଳ ମୁଖ୍ୟମନ୍ତ୍ରୀଙ୍କ ଭଳି ସେ ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ତ୍ୱପୂର୍ଣ୍ଣ ଥାଏ, ସେତେବେଳେ ଆସନ୍ତି। ତେଣୁ ଯେଉଁଭଳି ଭାବରେ ଓଡ଼ିଶାକୁ ବର୍ତ୍ତମାନ କେତେକ କ୍ଷେତ୍ରରେ ଉପେକ୍ଷା କରାଯାଇଛି ଏହି ଉପା ସରକାର, ଏନ୍ଡିଏ ସରକାରଙ୍କ ପାଖରେ ବା ବିଜେପି ସରକାର ଯେଉଁଭଳି ଭାବରେ ଉପେକ୍ଷା କରିଛନ୍ତି, ସେଇଭଳି ପରିସ୍ଥିତିରେ ସେଇ ସବୁ ଦାବି ନେଇ ସେ ଆସିଛନ୍ତି। ଯାହା ମୁଁ କହୁଛି, କାମ୍ପା ଫଣ୍ଡ କଥା କୁହନ୍ତୁ, ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି କଥା କୁହନ୍ତୁ, ଉଷୁନା ଚାଉଳ ପ୍ରସଙ୍ଗ କଥା କୁହନ୍ତୁ, କୋଷ୍ଟାଲ ସିକ୍ୟୁରିଟି କଥା କୁହନ୍ତୁ, ଏଇଭଳି ଭାବରେ ଯେଉଁ ଦାବିଗୁଡ଼ିକ ରହିଛି, ଓଡ଼ିଶା ଯେଉଁଭଳି ଭାବରେ ଉପେକ୍ଷା ହୋଇଛି, ସେଇ ଦାବିଗୁଡ଼ିକ ଉପସ୍ଥାପନ କରିବା ପାଇଁ ସେ ଆସିଛନ୍ତି।
ଓକେ ବିଭୂତି, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ବିଭୂତି ପତିଙ୍କ ସହିତ ଆଲୋଚନା କରିଥିଲେ, ଦିଲ୍ଲୀ ବ୍ୟୁରୋ ଚିଫ୍ ଥିଲେ। ବେଶ ଗୁରୁତ୍ୱ ବହନ କରୁଛି ଏ ଗସ୍ତ ଏବଂ ଅନେକ ଗୁଡ଼ିଏ ଦାବି ଆ ଭିତରେ ଓଡ଼ିଶାର ରହିଛି, ସେ ଦାବିକୁ ଉପସ୍ଥାପନ କରାଯିବ କେମିତି ସଠିକ ଢଙ୍ଗରେ ସଂସଦରେ, ସେ ଜ୍ଞାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆସନ୍ତାକାଲି ହୁଏତ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟି ପାରନ୍ତି।